ମୁଖ୍ୟ ନ୍ୟାୟାଧୀଶଙ୍କ ବିରୋଧରେ ମହାଭିଯୋଗ ନୋଟିସ୍। ଭାରତ ଇତିହାସରେ ଆରମ୍ଭ ହେଲା ପୁଣି ଏକ କଳଙ୍କିତ ଅଧ୍ୟାୟ। ସୁପ୍ରିମକୋର୍ଟର ସିବିଆଇ ଜଜ୍ ବିଏସ୍ ଲୋୟାଙ୍କ ମୃତ୍ୟୁ ଘଟଣାର ତଦନ୍ତ ଦାବିକୁ ଅଗ୍ରାହ୍ୟ କରିବା ପରେ ଆରମ୍ଭ ହୋଇଛି ବହିଷ୍କାର ପ୍ରକ୍ରିୟା। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ମାନସୀ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବା ପାଇଁ ବିରୋଧୀଙ୍କ ମଧ୍ୟରେ ସହମତି ପ୍ରକାଶ ପାଇଛି। ବିରୋଧୀଙ୍କ ପକ୍ଷରୁ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଏହି ପ୍ରସ୍ତାବ ଆଣିବା ପାଇଁ କଂଗ୍ରେସ ସହ 7ଟି ଦଳ ସହମତି ପ୍ରକାଶ କରିଛନ୍ତି। ଏହା ସହ ପ୍ରସ୍ତାବରେ 64 ଜଣ ସାଂସଦ ଦସ୍ତଖତ କରିଥିବା ନେଇ ସୂଚନା ମିଳିଛି। ଏହା ପୂର୍ବରୁ ପ୍ରସ୍ତାବରେ କଂଗ୍ରେସ, ଏନ୍ସିପି, ସିପିଏମ୍, ସିପିଆଇ, ଏସ୍ପି, ବିଏସ୍ପି ଏବଂ ମୁସଲିମ ଲିଗ୍ର 71 ଜଣ ସାଂସଦ ସ୍ୱାକ୍ଷର କରିଥିଲେ। ଶୁକ୍ରବାର ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ମହାଭିଯୋଗ ସମ୍ପର୍କିତ ନୋଟିସ୍ ଦେଇଛି କଂଗ୍ରେସ। କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନେକ କଂଗ୍ରେସ ସମର୍ଥକ ଦଳ ରହିଛନ୍ତି। ବୈଠକର ନିଷ୍ପତ୍ତି ମୁତାବକ ଉପରାଷ୍ଟ୍ରପତିଙ୍କୁ ମହାଭିଯୋଗ ନୋଟିସ୍ ପ୍ରଦାନ କରାଯାଇଛି। ମହାଭିଯୋଗ ପ୍ରସ୍ତାବର ସମ୍ମୁଖୀନ ହେବାରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ହେଉଛନ୍ତି ଦେଶର ପ୍ରଥମ ପ୍ରଧାନ ବିଚାରପତି। ପୂର୍ବରୁ 4 ଜଣ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆସିଥିଲେ ମଧ୍ୟ ସେଗୁଡ଼ିକ ମଧ୍ୟରୁ କୌଣସି ଗୋଟେ ହେଲେ ଗୃହୀତ ହୋଇପାରିନଥିଲା। ତେବେ ବର୍ତ୍ତମାନ ପ୍ରଧାନ ବିଚାରପତିଙ୍କ ବିରୋଧରେ ଆଗତ ମହାଭିଯୋଗର ଭବିଷ୍ୟତ ସମାନ ହେବ ବୋଲି ଅନୁମାନ କରାଯାଉଛି। ତେବେ ମହାଭିଯୋଗର ସାମ୍ନା କରିଥିବା 4 ଜଣ ବିଚାରପତି ହେଉଛନ୍ତି ଭି ରାମାସ୍ୱାମୀ, ସୌମିତ୍ରୀ ସେନ, ପି.ଡି. ଦିନାକରନ ଓ ଜେ.ପି. ପରଦିୱାଲା। ମହାଭିଯୋଗର ସମ୍ମୁଖୀନ ହୋଇଥିବା ଦେଶର ପ୍ରଥମ ବିଚାରପତି ହେଉଛନ୍ତି ବିଚାରପତି ଭି ରାମାସ୍ୱାମୀ। ସେ 1990ରେ ପଞ୍ଜାବ ଓ ହରିୟାଣା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତ ଥିବାବେଳେ ନିଜ ସରକାରୀ ବାସଭବନରେ ଅଯଥା ପ୍ରଚୁର ଅର୍ଥ ବ୍ୟୟ କରୁଥିବା ଅଭିଯୋଗ ହୋଇଥିଲା। ଏନେଇ ତାଙ୍କ ବିରୋଧରେ 1993ରେ ଲୋକସଭାରେ ମହାଭିଯୋଗ ପ୍ରସ୍ତାବ ଆଗତ କରାଯାଇଥିଲା। କିନ୍ତୁ ସେ ପ୍ରସ୍ତାବ ଉପରେ ଗୃହରେ 2/3 ବହୁମତ ମିଳିନଥିବାରୁ ତାହା କାଟ ଖାଇଥିଲା। ସେହିପରି 2009ରେ କୋଲକାତା ହାଇକୋର୍ଟର ବିଚାରପତି ସୌମିତ୍ରୀ ସେନଙ୍କ ବିରୋଧରେ ରାଜ୍ୟସଭାରେ ମହାଭିଯୋଗ ପ୍ରସ୍ତାବ ଆଗତ କରାଯାଇଥିଲା। 1983ରେ 33,23,000 ଟଙ୍କା ହେରଫେର ହୋଇଥିବା ଅଭିଯୋଗରେ ତାଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। 2018 ସେପ୍ଟେମ୍ବର 5-6ରେ ଲୋକସଭାରେ ପ୍ରସ୍ତାବଟି ଆଗତ ହେବାକୁ ଥିଲା, କିନ୍ତୁ ଏହା ପୂର୍ବରୁ ସେପ୍ଟେମ୍ବର 1ରେ ବିଚାରପତି ସେନ ନିଜ ପଦରୁ ଇସ୍ତଫା ଦେଇ ଏ ପରିସ୍ଥିତିକୁ ଏଡ଼ାଇବାରେ ସକ୍ଷମ ହୋଇଥିଲେ। ସିକିମ ହାଇକୋର୍ଟର ମୁଖ୍ୟ ବିଚାରପତି ପି.ଡି. ଦିନାକରନଙ୍କ ବିରୋଧରେ ମଧ୍ୟ ଦୁର୍ନୀତି ଅଭିଯୋଗରେ ରାଜ୍ୟସଭା ଅଧ୍ୟକ୍ଷ ଏକ ପ୍ୟାନେଲ ଗଠନ କରିଥିଲେ। କିନ୍ତୁ ମହାଭିଯୋଗ ଶୁଣାଣି ଆରମ୍ଭ ହେବା ପୂର୍ବରୁ 2011 ଜୁଲାଇରେ ସେ ଇସ୍ତଫା ଦେଇଥିଲେ। ସେହିପରି 2015ରେ ସଂରକ୍ଷଣ ସମ୍ବନ୍ଧରେ ଆପତ୍ତିଜନକ ମନ୍ତବ୍ୟ ଦେବା ଅଭିଯୋଗରେ ଗୁଜୁରାଟ ହାଇକୋର୍ଟ ବିଚାରପତି ଜେ.ବି. ପର୍ଦିୱାଲାଙ୍କ ବିରୋଧରେ ରାଜ୍ୟସଭାର 58 ଜଣ ସାଂସଦ ମହାଭିଯୋଗ ପ୍ରସ୍ତାବ ଆଣିଥିଲେ। ତେବେ ତତ୍କାଳୀନ ଉପରାଷ୍ଟ୍ରପତି ହମିଦ ଆନ୍ସାରୀଙ୍କ ନିକଟରେ ମହାଭିଯୋଗ ପ୍ରସ୍ତାବ ପହଞ୍ଚିବାର କିଛି ଘଣ୍ଟା ମଧ୍ୟରେ ବିଚାରପତି ପର୍ଦିୱାଲା ତାଙ୍କ ରାୟରୁ ବିବାଦୀୟ ମନ୍ତବ୍ୟ ହଟାଇଥିଲେ। ତେବେ ଏବେ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ତେବେ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ କହିଛନ୍ତି ଯେ 5ଟି ପ୍ରସଙ୍ଗକୁ ନେଇ ମହାଭିଯୋଗ ପ୍ରସ୍ତାବ ଅଣାଯାଇଛି। ଏହା ସହ ଦୀପକ ମିଶ୍ରଙ୍କୁ ହଟାଇବା ପାଇଁ ଦାବି ମଧ୍ୟ କରାଯାଇଛି। ଏହାକୁ ରାଜ୍ୟସଭାର ସଭାପତି ସ୍ୱୀକାର କରନ୍ତୁ ବୋଲି କହିଛନ୍ତି ଗୁଲାମ ନବୀ ଆଜାଦ। 2014ରେ ସୋହରାବୁଦ୍ଦିନ ଏନକାଉଣ୍ଟର ମାମଲାର ଶୁଣାଣି କରୁଥିବା ବେଳେ ଜଷ୍ଟିସ୍ ଲୋୟାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିଲା। ଏହାର ବିଧିବଦ୍ଧ ତଥା ନିରପେକ୍ଷ ତଦନ୍ତ ଲାଗି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପିଆଇଏଲ୍ ଦାଖଲ କରାଯାଇଥିଲା। ସୁପ୍ରିମକୋର୍ଟରେ ଏହି ଘଟଣାର ଶୁଣାଣି କରୁଥିବା ବେଞ୍ଚର ମୁଖ୍ୟ ଥିଲେ ଜଷ୍ଟିସ୍ ଦୀପକ ମିଶ୍ର। ଜଷ୍ଟିସ୍ ମିଶ୍ର ଦେଇଥିବା ରାୟରେ ଜଷ୍ଟିସ୍ ଲୋୟାଙ୍କ ମୃତ୍ୟୁ ସ୍ୱାଭାବିକ ବୋଲି କୁହାଯାଇଥିଲା, ଯାହାକୁ ନେଇ ପୂର୍ବରୁ ଅସନ୍ତୁଷ୍ଟ ଥିଲା କଂଗ୍ରେସ ଏବଂ ଏହି କାରଣରୁ ମୁଖ୍ୟ ନ୍ୟାୟାଧୀଶଙ୍କ ବିରୋଧରେ ମହାଭିଯୋଗ ଆଣିବ ବୋଲି ସୂଚନା ମଧ୍ୟ ଦେଇଥିଲା। ଲୋୟାଙ୍କ ମୃତ୍ୟୁ ପରେ ଏହାର ଯାଞ୍ଚ ପାଇଁ ରାଷ୍ଟ୍ରପତିଙ୍କ ପାଖରେ ଦାବି ଉପସ୍ଥାପନା କରିଥିବା ସମସ୍ତ ଦଳୀୟ ନେତା ଆଜାଦଙ୍କ ବୈଠକରେ ଏକାଠି ହୋଇଥିଲେ। ତେବେ ଦେଖିବାର କଥା ନ୍ୟାୟପାଳିକାକୁ ଟାଣି ଓଟାରି ରାଜନୀତିର ଫଳ କିପରି ମିଳୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।